ଢେଙ୍କାନାଳ ଜିଲ୍ଲା ଛଦେଶ ଅଞ୍ଚଳ ଢେଙ୍କାନାଳ ସଦର ବ୍ଲକର 8 ଗୋଟି ପଞ୍ଚାୟତ ଯଥାକ୍ରମେ ଭାପୁର, କାକୁଡ଼ିପାଖ, ମୋତିସପାଟଣା, ଚନ୍ଦ୍ରଶେଖର ପ୍ରସାଦ, ବାଲିଆମ୍ବା, ତିରପାଟଣା, ଶଙ୍କରପୁର, ଭାଲିଆବ, ଲକାଟେଣୀ ଏବଂ ଓଡ଼ାପଡ଼ା ବ୍ଲକର 4 ଗୋଟି ପଞ୍ଚାୟତ ଘଟିପିରି, କଳାଙ୍ଗ, କୋତମ, ଗୋବିନ୍ଦ ପ୍ରସାଦକୁ ନେଇ ଛଦେଶ ଅଞ୍ଚଳ ଗଠିତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ୍ ସେବା ଆଦି ସବୁ କ୍ଷେତ୍ରରେ ଅବହେଳିତ ହୋଇପଡ଼ିଛି। ବହୁବାର ଅଞ୍ଚଳବାସୀଙ୍କ ପକ୍ଷରୁ ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରଶାସନିକ ନେତା ଓ ମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି, କିନ୍ତୁ କେହି ଭ୍ରୂକ୍ଷେପ କରିନାହାନ୍ତି। ଗତ ଫେବୃଆରୀ 18 ତାରିଖରେ ଗଣତାନ୍ତ୍ରିକ ଭାବେ ଶାନ୍ତିପୂର୍ଣ୍ଣ ସମ୍ପୂର୍ଣ୍ଣ ଛଦେଶ ବନ୍ଦ ଡାକରା ଦିଆଯାଇଥିଲା। ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପ୍ରତିଶ୍ରୁତି ଦେଇଥିଲେ। ଏହା ମଧ୍ୟରେ 6 ମାସ ବିତି ଯାଇଥିଲେ ମଧ୍ୟ ଗୋଟିଏ ହେଲେ ଦାବି ପୂରଣ ହୋଇପାରିଲା ନାହିଁ। ଏହା ମଧ୍ୟରେ ସାପୁଆ ନଦୀରେ ଭୟଙ୍କର ବନ୍ୟା ଆସି ପୁରା ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ କରିଦେଇ ଛଦେଶ ଅଞ୍ଚଳ ବହୁ କ୍ଷୟକ୍ଷତି ହୋଇଥିଲା ବେଳେ ଆବଶ୍ୟକ କ୍ଷତିପୂରଣ ମିଳିପାରି ନାହିଁ। ତେବେ ଏକରେ ଛଦେଶ ବ୍ଲକ ଗଠନ, ଦୁଇରେ ବିଜୁଳି ସମସ୍ୟାର ସ୍ଥାୟୀ ସମାଧାନ, ତିନିରେ ଭାପୁର ତଥା ଆଖପାଖ ପ୍ରାଥମିକ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଡାକ୍ତର ଷ୍ଟାଫ୍ ଅନ୍ୟାନ୍ୟ ସୁବିଧା ଉପଲବ୍ଧ, ଚାରିରେ ଭାପୁର ଫାଣ୍ଡିକୁ ଥାନା, ପାଞ୍ଚରେ ସାପୁଆ ନଦୀର ପୁନରୁଦ୍ଧାର, ଛଅରେ ଶଙ୍କରପୁର କୋତମ ରାସ୍ତା ମରାମତି, ସାତରେ ଭତ୍ତାଧିକାରୀଙ୍କ ଭତ୍ତା ଟଙ୍କା ତୁରନ୍ତ ଯୋଗାଣ, ଆଠରେ ଉପଯୁକ୍ତ ହିତାଧିକାରୀଙ୍କ ଆବାସ ଗୃହ ଯୋଗାଣ, ନଅରେ ଦମକଳ କେନ୍ଦ୍ର, 10ରେ ଭାପୁର ଏକ ବାଳିକା ଉଚ୍ଚ ବିଦ୍ୟାଳୟ। ଏଭଳି 10 ଦଫା ଦାବିରେ ଛଦେଶ ବିକାଶ ପରିଷଦ ପକ୍ଷରୁ କ୍ରାନ୍ତି ଦିବସଠାରୁ ଅହୋରାତ୍ର ଧାରଣା ଦିଆଯାଇଛି। ଏହି ଅହୋରାତ୍ର ଧାରଣାରେ ଭାପୁର ଛଦେଶ ଅଞ୍ଚଳ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି ବୋଲି ଦେଖିବାକୁ ମିଳୁଛି। ଅଞ୍ଚଳବାସୀମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ସରକାର ଏସବୁ ଦାବି କେବେ ପୂରଣ କରୁଛି। ଢେଙ୍କାନାଳ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।